ଏପଟରେ ମମି, ଏପଟରେ ବାପା, ଦେଖ।
ମୁଁ ଚୁଡ଼ା ଖାଉଛି, ଦାନ୍ତ ବିନ୍ଧୁଛି। ସେ ତାଙ୍କର ରୁଟି ସିମେଇ କରିକି ଖାଉଛନ୍ତି, ମୁଁ ଚୁଡ଼ା ପଖାଳ କରିକି ଖାଉଛି ଟମାଟୋ ଦଳି।
ଗରିବ ଘର କଥା, ଆଉ ଆମେ କ'ଣ କରିବୁ?
ଗରିବ କଥା କୋଉଠୁ ଆସିବ?
ଆମେ ଭିଡ଼ିଓ କରିଥିଲୁ ଯେମିତିକି ସୁଭଦ୍ରା
ଖାଉନାହାନ୍ତି।
ସୁଭଦ୍ରା ଉପରେ ଆମେ କାଲି ରାତିରେ ଭିଡ଼ିଓ କରିଥିଲୁ। ସେ ଭିଡ଼ିଓଟା ଟିକେ ଭାଇ ଭାଇରାଲ ବି ହେଇଯାଇଛି। Hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ମୁଁ ଏଇନା ଯାଉଛି ଯେମିତିକି ବ୍ୟାଙ୍କ, କାରଣ କାଲି ମମିଙ୍କର ପଇସା ଆସିନି, ମାନେ ସୁଭଦ୍ରା ପଇସା ଆସିନି। ତ ମୁଁ ଏଇନା ଯାଉଛି ବ୍ୟାଙ୍କକୁ। ଆଉ ଚାଲ ଯିବା। ବ୍ୟାଙ୍କ ପାଖାପାଖି ହେବ ଏଇନା 4ରୁ 5 କିଲୋମିଟର ବାଟ ଭାଇ, ଉମର ଯିବାର ଅଛି। ତ ଚାଲ, ବାଟରେ କିଛି ଭ୍ୟୁ ଦେଖେଇବି। ଆଉ ପଇସା ଭାଇ ଦେବେ ଆସିନି ଆମର, କି KYC କି କମ୍ପ୍ଲିଟ୍ ହେଇନଥିବ ବୋଧେ, ତ ସେଥିପାଇଁ କିଛି ଆସିନଥିବ ପଇସା। ତ ଚାଲ ଯିବା, ଦେଖିବା ସିଏ କ'ଣ କହୁଛନ୍ତି। ଆଉ ଏଇ ଲାଷ୍ଟ ନମ୍ବର କିସ୍ତିଟା ଆସିନଥିଲା। ଆଉ କେଉଁମାନଙ୍କର ଆସିଛି ପଇସା, ମାନେ ସୁଭଦ୍ରା ପଇସା, ତ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତ ଚାଲ ଯିବା, ବାଟର କିଛି ଭ୍ୟୁ ଦେଖେଇବି। ଆଉ ଦେଖ ଭାଇ, ମୋ ସାଇକେଲ ମୋ ପଛରେ ମୋ ରାଇଡ଼ର ଅଛି, ଯେମିତିକି ଇଏ ହେଉଛି ମୋ ସାଇକେଲ। ତ ଚାଲ, ବାଟର କିଛି ସୁନ୍ଦର ଭ୍ୟୁ ଦେଖେଇବି। ତ ଚାଲ, ରେଡ଼ି ଗାଏ। ଫାଇନାଲି ଭାଇ ଆସିକି ଉମର ବ୍ୟାଙ୍କରେ ପହଞ୍ଚିଗଲି। ଆଉ ଚାଲ ଯିବା ଟିକେ ଭିତରୁ। ଭିତରେ ପ୍ରବଳ ଜୋର ବି ଭିଡ଼ ଅଛି। ଆଉ ଦେଖ ଭାଇ, କେତେ ଭିଡ଼ ବ୍ୟାଙ୍କରେ। ଫାଇନାଲି ପଇସା ବି ଆସିଯାଇଛି। ଯାଉ, thank ଗଡ଼୍ କି ପଇସାଟା ଆସିଯାଉ। ଚାଲ ଭାଇ ଯିବା ଏଇନା। ମୋ ରାଇଡ଼ର ବି ଏଠି ଦେଖେ ଥୁଆ ହେଇଛି। ତ ଏପଟରେ ବି ଦେଖ ଭାଇ, ବ୍ୟାଙ୍କ ଆଗରେ କେତେ ଗାଡ଼ି ମଟର ସବୁ ଥୁଆ ହେଇଛି। ଆଜି ବ୍ୟାଙ୍କରେ ପ୍ରବଳ ଭିଡ଼। ଆଜି ସୁଭଦ୍ରା ପଇସା ହେଇଛି, ତ ବ୍ୟାଙ୍କରେ ସବୁ ଭିଡ଼। ଆଉ ଏପଟରେ ଦେଖ ଭାଇ, ଫେମସ୍ ଗୁପଚୁପ୍ ବାଲା ଭାଇ ସାହେବ। ତ ଫାଇନାଲି ଭାଇ ଘରେ ଆସିକି ପହଞ୍ଚିଗଲି। ପୂଜା ଦେଇ ଖାତା ପଇସା ହେଇଛି, ମିଛ କହୁଛି, ଦେଖୁନୁ। ଦେଖ ଦେଖ, ସେ ତାର ଖାତା ଦେଖିଲାଣି।
ଆଉ କାହିଁ ତୋ ମୋବାଇଲରେ ଦେଖୁଥିଲା ଆସିନି ବୋଲି?
କେଜାଣି।
ଏମିତି କ'ଣ ପାଇଁ ପକେଇଲା? ଓ, ଏ ପେଜଟା ବେଶୀ ଇଏ କରିନଥିଲା ବୋଲି ନା କଣ?
ଦେଖ, ଆଇଛି। ଆଉ କହୁଥିଲୁ।
ତୋ ବୋଉ କହୁଥିଲା ନା ମୁଁ କହୁଥିଲି?
ହୁଁ। ଦେ ବାପା। ସିରିୟସଲି ଗାଇସ୍, ମମି ଏତେ ଖୁସି, ମାନେ ସେଇଟା ମୁଁ କହିପାରିବିନି। କାରଣ ପଇସା ଏମିତିରେ ମୋବାଇଲ କି ମେସେଜ୍ ଆସିନି। ଆଉ ଏକରେ ସୁଭଦ୍ରା ପୋର୍ଟାଲରେ ମୁଁ ଖୋଜୁଥିଲି କି ସୁଭଦ୍ରା ପୋର୍ଟାଲରେ ବି ପଇସା ଆସିନି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ପଇସା ଅଛି। ତ ମମିକି ଆସିକି କହିଲି, ମମି ପୁରା ସିରିୟସଲି ବହୁତ ଏତେ ଖୁସି, ମାନେ ବିଲିଭ୍ କରିପାରୁନି। ଆଉ ଏଇନା ଜଷ୍ଟ ଖାଇଲି ଆଉ ଉଠି ସାରିଲିଣି। ଆଉ ମମି ନା ଟି ଭଲ ଅଛନ୍ତି। ଆଉ ଆସ ଦେଖିବା ମମିଙ୍କ ରିଆକ୍ସନ୍ କେଉଁ ଟାଇପ୍ର ରହୁଛି। ଦେଖ ଏପଟର ମମି, ପଇସା ଆଇଛି, ପଇସା ଆଇଛି, ପଇସା, ସୁଭଦ୍ରା ପଇସା ଆଇଛି କାଲି।
ନେଇଯାଉନୁ, ଖାଇବ।
ଆଉ ମୁଁ ଖାଇବି କହ, ମୁଁ ବି ପୁରା ଖୁସି। ଭାବିଲି ଆମେ ବୋଧେ ଭାବିଲେ ପଇସା ଆସିବନି, ଦେଖିଲା ପଇସା ଆଇଛି। ସେଠି କହିଲେ କ'ଣ ଶୁଭିବ? ଦେଖ ଭାଇ, ଆଉ ଇଏ ହେଉଛି ଆମ ସୁନ୍ଦର ସାର୍। ମୁଁ କାଲି ହବ କି ନା ପରଦିନ?
କାଲି ପୂଜା ହବ, ତୋତେ କାଇଁ ଦିନ ହେଲା କହିଲି।
ମୁଁ ଆଜି ଯିବି, ନେଇକି ଆସିବି। ଆଉ ଅନଲାଇନ୍ ତ ମଗିଲା ବେଳକୁ ସେ ବହୁତ ଟଙ୍କା ପଡ଼ିଯାଉଛି ପୁଣି।
କୋଉଠି ବହୁତ ଟଙ୍କା ପଡୁଛି? ନନା କାହିଁ 200 300 ଟଙ୍କା ନଉଛି ବହୁତ।
ଆଉ ମୁଁ ଏଇନା ଆଜି ଯିବି ଆଉ ନେଇ ଆସିବି ଡ୍ରେସ୍। 4ଟା ବେଳେ ଯିବି। ଦଉ ଆଇଲେ, କମ୍ପ୍ୟୁଟର ଆଇଲେ। ତ ସେପଟରେ ଦେଖ ଭାଇ, ଚନ୍ଦନ ଆଉ ଆମ ରାଜା ଖେଳୁଛନ୍ତି ଭଲିବଲ୍। ତ ଏପଟରେ ଭାଇ ମୁଁ ଠିଆ ହେଇଛି। ଭାଇ, ଖରା ବି ହେଉଛି ସିରିୟସଲି। ଆଜି ଟିକେ ଖରା ଟିକେ କମିଛି। ମାନେ ସକାଳେ କ'ଣ ହେଉଛି କେଜାଣି ଭାଇ, ପ୍ରବଳ ଜୋର ଖରା। କିନ୍ତୁ ଦିନେ ଟିକେ ମାନେ ଠିକ୍ 3ଟା 4ଟା ହେଲା ବେଳକୁ ଖରା ଟିକେ, ପାଗ ଟିକେ କମୁଛି। ଆଉ ତା ସହିତ ଦେଖ, ଏପଟରେ ଆଇଜୁ। କେଉଁଠି ଯିବେ? କେଉଁଠି? କ'ଣ ପାଇଁ?
ଧାନ।
ଧାନ କ'ଣ କରିବୁ ଧାନ? ତୁ ତ ଧାନ ଫାନ କିଛି ଗୋଟେଇକି ଆଣିନୁ।
ଧାନ ଉଞ୍ଚା ହେଇଥିଲା ଯୋଉ।
ଓହୋ, ହଉ ଯା ଜଲ୍ଦି। ଏପଟରେ ତା ବୋଉ ଆଇଲାଣି, ଯା। ତୁ ଆଣୁନୁ, ତୋ ମନ ରହୁନି। କେଉଁଠି ମନ ରଖୁଛି କେଜାଣି? ମୋର ସ୍କୁଲ ବି ଏଇଟା ଟୋଟାଲ୍ ଯାଉନି। ଆଜି ସ୍କୁଲ ହେଇଥିଲା, ଆଜି କ'ଣ ଗଲାନି?
ଯାଇଥିଲା ବା।
କେତେବେଳେ ଯାଇଥିଲା?
ସକାଳୁ।
ଓହୋ, ଦେଖ ଗଲା ଆଉ। ଯା, ଧାନ ପୁରେଇବୁ ଯା। ବଡ଼ ପୁଅ, ବଡ଼ ପୁଅ ଚନ୍ଦନ। ଏ ରାଜା, କ'ଣ ପଡ଼ିଗଲୁ ଏମିତି? ପଛ କରୁଆ କ'ଣ ପଡ଼ିଯାଉଛୁ? ହେଁ, ଦେଖ, ଏପଟରେ ରାଜା, ଏପଟରେ ଚନ୍ଦନ, ତାଙ୍କ ଖେଳୁଛନ୍ତି। ଓ I ସାବ, ଚନ୍ଦନ ଟିକେ ଅଛି ଆଉ ଇଏ ପିଲା ଆଉ ବେଷ୍ଟ ପ୍ଲେୟାର ଆଉ। ଇରେ ବାପରେ, ଦେଖିବା କିଏ ମାରୁଛି, କିଏ ଆଜିର ମ୍ୟାଚ୍ ଜିତୁଛି। ଚନ୍ଦନ ଉପରେ ଗୋଟେ ଗେମ୍, ଗୋଟେ ପଏଣ୍ଟ। ଏଇଟା ଚନ୍ଦନ ଉପରେ ରହିଲା, ଚନ୍ଦନ ଉପରେ। ବେଶ, ଏଇଟା ରାଜା ଉପରେ ରହିଲା। ଏପଟରେ ଚନ୍ଦନ। ଭାଇ, ସାଇକି ତା ବୋଉ ଛାଡ଼ି ଦେଇକି ପଳେଇ ଯାଇଛି। ସିଏ ମନରେ ହେଇ ଦୁଃଖ କରିକି ସାନ ଭାଉଜ କତିକି ଯାଇଛି। ଯା ସାଇ, ସାଇ କୁଆଡ଼େ ଯାଉଥିଲୁ ଏଇ?
ବାପା ବୋଉ ଛାଡ଼ିକି ପଳେଇଲେ।
ତା ବାପା ବୋଉ ତାକୁ ଛାଡ଼ିକି ପଳେଇ ଯାଇଛନ୍ତି, କେଉଁଠି ମେଡ଼ିକାଲ ଯାଇଛନ୍ତି। ସେ କାନ୍ଦୁଛି ଦେଖ। ଏ ତମେ ଏମିତି ହବ ଲାଷ୍ଟକୁ। ଓଇ, ଇଏ ବା ବାପା, ବାପା ତ ତାକୁ ଦେ, ଖାଇବାକୁ ଦେ। ତା ଭୋକ ହେଲାଣି, ତା ଭୋକ ହଉଛି।
ଭାତ ଡାଲି ନାହିଁ ବା, ଡାଲି ଥିଲେ ଖାଇଥାନ୍ତି।
ଆଇସୁ ସେମିତି କାନ୍ଦୁଛି କ'ଣ ପାଇଁ? ତା ବୋଉ ପଳେଇ ଯାଇଛି ସେଇଥିପାଇଁ।
ମୁଁ ଅଛି ଅଛି, ଖାଇ ବିସ୍କୁଟ।
ବସିକି ଖାଇବା ଛୁଆ ନୁହଁ। ଫାଳେ ଖାଇଲେ।
ନନା ଦେଖିଲା କାନ୍ଦୁଛି ଖାଲି।
ଠିଆ କରି ଖାଇଛ, ଠିଆ କରି। ଦେଖ, ଖୋଡ଼ି ଆଣି। ନାଇଁ, ସେ ଭାତ ଖାଇଥାନ୍ତା, ଭାତ।
ଭାତ, ଡାଲି, ଡାଲି ଅଛି, ଚକୁଡ଼ି।
ତ ଦେଖ ଭାଇ, ଆମେ ଖାଉଛୁ ଆଜି ରାତିର ଖାଇବାରେ ରୁଟି, ତା ସହିତ ସିମେଇ। ଏପଟରେ ମମି, ଏପଟରେ ବାପା। ଦେଖ, ମମି ତାର ଶୁଦ୍ଧ ଖାଇବା ଖାଉଛି।
ତମ ଅଶୁଦ୍ଧ ଖାଇବା ଖାଇବା।
ଆମେ ରୁଟି ଆଉ ଇଏ ମମି ତାର କ'ଣ ଏଇଟା ଚୁଡ଼ା, ଚୁଡ଼ା ଆଉ ଏଇଟା କ'ଣ ଟମାଟର, ଟମାଟର ଭର୍ତ୍ତା କରିଦେଇଛି, ମସ୍ତ ଖାଉଛି। ଏପଟରେ ଦେଇ ଅନେଇଛି, ଖାଇସାରିଲାଣି।
ଖାଇଛି, ଦେଖିଛୁ?
ହୁଁ, ଆଉ ଆଉ ଦେଖ, ଖାଇସାରିକି ଏଇଠି ଚୁପ୍ କିନା ଠିଆ ହେଇକି।
ଦେଖିଛୁ ମୁଁ ଖାଇଛି? ମୁଁ କେତେବେଳେ ଖାଇଲି?
ଆଉ ବାପା ଖାଇବେ ଆସି ରାତି 9:30 ହେଲାଣି, ଖାଇଦେଇକି ଚୁପ୍ କିନା ପଳେଇ ଯାଉଛି।
କହୁନୁ କଣ ଚୁଡ଼ା ଖାଉଛି, ଦାନ୍ତ ବିନ୍ଧୁଛି। ସେ ତାଙ୍କର ରୁଟି ସିମେଇ କରିକି ଖାଉଛନ୍ତି, ମୁଁ ଚୁଡ଼ା ପଖାଳ କରିକି ଖାଉଛି ଟମାଟୋ ଦଳି।
ଗରିବ ଘର କଥା, ଆଉ ଆମେ କ'ଣ କରିବୁ?
ଗରିବ କଥା କୋଉଠୁ ଆସିବ?
ବେଶ।
ମା କହୁଛି ତେଲିଆ ମୁଣ୍ଡିଆ ତେଲ ଢାଳିବ, ରସୁଣ ମୁଣ୍ଡିଆ ତେଲ କିଏ ଢାଳିବ?
କ'ଣ ହେଲା?
ଚାଲ ହଟ।
ଏ ତୁ କିଛି ଜାଣିନୁ। ଯୋଉଟା ଆମେ ଟିକେ ଭିଡ଼ିଓ କରିଦେଇଥିଲୁ, କ'ଣ ହେଲା?
ଚାମଚ ହାଣି ଦେ, ଚାମଚ ହାଣି।
କଣ ଇଏ ହେଇଛି କଣ?
ହେଇଯିବା।
ମମି ତାର ଖାଇବ ବୋଲେ ଏଥିରେ।
ହେଇଯିବେ, ମୁଁ କପଡ଼ାରେ
ଆଳୁ ଭାଇ।
ତାଟିଆ ସେଠି ବାହାର କରୁନୁ ତାଟିଆ।
ଚାମଚ, ଛୋଟ ଚାମଚ ଅଛି।
ଛୋଟ ଚାମଚ ରୁଟି ଦିରେ ପଇଛି। ବାପା ଖାଆନ୍ତୁ ଆଜି। ତୁ ଆଳୁ ଚୋପା ଛଡ଼ଉନି।
ଚୋପା ଛଡ଼େନୁ।
କଞ୍ଚା ଆଳୁ, ଟମାଟର ଆଉ ଯୋଉ ଇଏ
କଣ କହିଥିଲ?
କଞ୍ଚା ଆଳୁ, ଟମାଟର, କଞ୍ଚା ରାଗ ଦଳିଦବ, ଖାଇବ।
ଚୁଲି ଜୋର ଅତି ନିଆଁ ହେଇଥିଲା, ମୁଁ
ଟେଷ୍ଟ କେମିତିଆ ଲାଗିବ ଟିକେ ଆମକୁ କମେଣ୍ଟ କରିକି ଜଣେଇବ।
କଞ୍ଚା ଆଳୁ।
ହଁ।
ଦର ସିଝା ଆଳୁ ନା କଞ୍ଚା ଆଳୁ?
କଞ୍ଚା ଆଳୁ ନା।
ତୁ କଞ୍ଚା ଆଳୁ ଖାଉଛୁ?
ଆଉ କଣ?
ଯାହା ବି ବାଡ଼େଇ କହିବି।
କଣ?
ଆକାଶ ପାଇଁ ଦୟା କରି ତ ଅନା ଏମିତି ତ ଅନେଇନୁ ମତେ ଖାଇସାରିଲୁ ଆଉ କଣ
ଆମେ ଭିଡ଼ିଓ କରିଥିଲୁ ଯେମିତିକି ସୁଭଦ୍ରା
କଞ୍ଚା ଆଳୁ ଲୋକ ଖାଉନାହାନ୍ତି।
ତୁ ଖାଉଥିବୁ।
ସୁଭଦ୍ରା ଉପରେ ଆମେ କାଲି ରାତିରେ ଭିଡ଼ିଓ କରିଥିଲୁ। ସେ ଭିଡ଼ିଓଟା ଟିକେ ଭାଇ ଭାଇରାଲ ବି ହେଇଯାଇଛି। ତାପରେ ଏକରେ ଯାଉ ସୁଭଦ୍ରା ପଇସାଟା ମିଳିଯାଇଛି। ଏକରେ ମେସେଜ ବି ଆସିନି ଫୋନକୁ, ମେସେଜ ଆସିନି ଫୋନକୁ, କିନ୍ତୁ ତଥାପି ବି ପଇସା ପଡ଼ିଯାଇଛି। ଏବେ ଚନ୍ଦନ ଆଇଲାଣି। ଚନ୍ଦନ କୁଆଡ଼େ, କୋଉଠି ଅଛି? କୋଉଠି ଅଛି?
ତୁ ଚେୟାର ଉପରେ ଶୋଇପଡ଼, ଆମେ ଏଇଠି ଶୋଇବୁ ସମସ୍ତେ।
କଣ କହୁଛୁ?
ଖୁସି।
ଖୁସି।
ରାଜି।
କୋଉଠି?
ନହେଲେ ତଳେ।
କୋଉଠି ଶୋଇବୁ ଚନ୍ଦନ? ଚନ୍ଦନ, କୋଉଠି ଶୋଇବୁ? ତଳେ ଶୋଇବୁ?
ଲୁଣ ଜମା ପକେଇନି। ଲୁଣ ପକେଇବ।
ଏପଟେ ଚନ୍ଦନର ପରୀକ୍ଷା ବି ଚାଲିଛି।
ମୁଁ ଖାଇନଥାନ୍ତି ମୋର।
ତ କୋଉନା ପରୀକ୍ଷା ସରିବ କହୁନ?
9 ତାରିଖରେ ଆରମ୍ଭ।
କିଛି ଖାଇନଥାନ୍ତି।
13 ତାରିଖରେ ଶେଷ।
ଖାଇଲି ଟିକେ ଖାଇନଥାନ୍ତି।
ସରିବ କହୁନ?
13 ତାରିଖରେ ବା କହିଲି।
ଆଚ୍ଛା।
5 ଦିନ।
ହଁ, ସେଇଥିପାଇଁ ବା।
ଓକେ।
ଆଉ ଜମା 4 ଦିନ।
ଖାଇଛି ବୋଲି ମୁଁ ଖାଇନଥାନ୍ତି।
4 ଦିନ ରହିଲା।
ସିମେଇ ସକାଶେ ଖାଇ।
ଆଜି ପଳେଇଲା।
ହଁ।
କାଲି, ତା କାଲି, ତା କାଲି, ତା କାଲି।
13 ତାରିଖ ସରିବ। ପରୀକ୍ଷା କେମିତି ହେଉଛି?
ଭଲ।
ଇଏ ଆମ ସବୁବେଳେ ସ୍କୁଲ ଯାଏ ତ ଭଲ ପଢ଼େ ବି।
ଭଲ ପିଲାଟା।
ଭଲ ପଢ଼େ ବି। ଆଉ ଆୟୁଷ ହେଲା, ଆୟୁଷ ଗୋଟା ପଢ଼ି ପାରୁନି ଆଉ। ଆୟୁଷ ଖାଲି ସୋଦାସୋଦି କରୁଛି।
ଏଇ ମୁଣ୍ଡ ପୁରା ଠିକ୍ ହେଇଯାଇଛି। କହୁଛି ଆଉ ସାଇକେଲ କିଣା ହବନି। ମୁଁ ଆମର ଖାଲି କେତେ ଯାଇଛି, କହୁଛି ଗ୍ରାଇଣ୍ଡର କିଣା ହବ ଆମର, ଗ୍ରାଇଣ୍ଡର କିଣା ହବ। ମୁଁ କହିଲି, କହୁଛି ଗ୍ରାଇଣ୍ଡର କିଣା ହବ, କ'ଣ ହେଲା କି? ଚେଞ୍ଜ ହେଇଗଲା କି? ନା, ଆଉ ସାଇକେଲ କିଣା ହବ। ମୁଁ କହିଲି କାହିଁ? ନା, ଆର ବର୍ଷ ସାଇକେଲ କିଣା ହବ।
କାଲି ରାତି ପାଇଲେ ସେ ପୁଣି ଆଲ ଇଏ କରିବ, ମୋତେ ସାଇକେଲ ଇଏ ବାଡ଼ିଆ ପିଟା କରିବ।
ଆଉ ତ ଆଉ ତ ବୋଉ କହିଲା, ଯଦି କାଲି ସାଇକେଲ ଯଦି ନ ଆଣିବୁ, ଆଉ କ'ଣ କହିଲା, ତୋର କ'ଣ କହିଲା ଗୋଟା, ତୋର ମୋର ଚିହ୍ନା ଚିହ୍ନି ନା।
ତୋର ମୋର ଚିହ୍ନା, ତୋର ମୋର କଥାବାର୍ତ୍ତା।
ହଁ, ତୋର ମୋର କାଲି କଥାବାର୍ତ୍ତା ହେବା।
ନାଇଁ, ଆଣିବନି ବା। ସେ ଭଲରେ କହିଲା, କହୁଛି ହଉ ମୋର ଆର ବର୍ଷ, ଆର ବର୍ଷ ସାଇକେଲ ଆସିବ ଆମର।
ନା, ସେ ସେମିତି ସେମିତି ହେଇକି ରହିବ, ତା ବାପା ବଡ଼ ହେଲେ ଆଣିବ।
ବଡ଼ ହେଲେ ନା, ଆର ବର୍ଷ ସାଇକେଲ ଆଣିବ। ଆଉ ମୁଁ ବି ତା ବୁଝେଇ ଦେଲି। ମୁଁ କହିଲି ସାଇକେଲ ଆର ବର୍ଷ ନୂଆ ସାଇକେଲ ନେଇକି ଆସିବୁ, ସ୍କୁଲ ନେଇକି ଯିବୁ ବା ଏଠି ଗଲେ ଡାଳିଆ ଗଲେ।
ଡାଳିଆ ଗଲେ ତାର ଆର ବର୍ଷ ପଞ୍ଚମ ହବ।
ହଁ।
ଚତୁର୍ଥ ହବ।
ସେ ବାବନକୁ ସାଇକେଲ କିଏ ଦବ?
ହଁ, ଠିକ କଥା।
ଛୋଟିଆଟି ହେଇଛି।
ବାବନକୁ ସାଇକେଲ ଦବ, ସେ ନେଇକି ବାଡ଼େଇବ।
ପାଲ ଯୋଉ ମିର୍ଚା ଚୁଟି ରଖିଛ।
ଆଉ ସେ ଦେଖ, ଦେଖ, ତୁ ଦେଖୁନୁ ସେ କେନ୍ତା ଚୁଟି।
ଚୁଟି କେତେ ଚୁଟି ରଖିଛି।
ରାଗ ଦଳିବି ଆଉ।
ତୁ ଜେଡ଼େଟା ରଖୁଛି, ତୋର କଣ?
ଇଉରୁ କାଟିଦିଅନ୍ତି ଚୁଟି, କେତେ ଚୁଟି ତୁ ଜାଣୁନୁ।
ତୋର କଣ ଯାଉଛି?
ପଇସା ଖାଲି ଗଛ।
ଖାଲି ମୋରି ହାତ ମାରୁଛି ମୁଣ୍ଡରେ।
କେତେ କେତେ ଭଲ ଭଲ ଚୁଟି।
କଣ ହେଲା?
ପୁଅ ପିଲାଙ୍କର ଏତେ ମୋଟା ଚୁଟି ହବାଟା ଭଲ ନୁହଁ, ଝିଅ।
ଫ୍ରେଣ୍ଡସ୍, I Hope ଆପଣଙ୍କ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ thanks for watching,